ଯେଉଁ ଦଳିତ ସମାଜ ବୋଲି ଆମକୁ ଘୃଣିତ କରୁଛନ୍ତି ଯେ ପ୍ରତ୍ୟେକ କଥାରେ, ଆଉ ମୋତେ ଆଜି ଭଦ୍ରକ ଜିଲ୍ଲା ତରଫ ଭଦ୍ରକ ଜିଲ୍ଲାକୁ ଆଗକୁ ନେବା ପାଇଁ ଏ ଓଡ଼ିଶା ମହାସଂଘ ମୋତେ ଆଜି ଭଦ୍ରକ ଜିଲ୍ଲାରେ ସଭାପତି ତ ନିଯୁକ୍ତି ଦେଇଛି। ସେଥିପାଇଁ ମୁଁ ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛି। ଯେଉଁ ଦଳିତ ସମାଜ ବୋଲି ଆମକୁ ଘୃଣିତ କରୁଛନ୍ତି ଯେ ପ୍ରତ୍ୟେକ କଥାରେ, ଗୋଟେ ଯଦି ଜଣେ ଗୋଟେ ସ୍କୁଲରେ ପାଠ ପଢ଼ୁଆ ପିଲା ଜଣେ ଜେନେରାଲ କାଷ୍ଟ ଆଉ ଏ ଯେଉଁ ସିଡ୍ୟୁଲ୍ କାଷ୍ଟକୁ ନେଇ ଯେତେବେଳେ କମ୍ପିଟେଟିଭ୍ ମାର୍କ ଆସୁଛି, ଦୁଇ ଜଣ ଯାକେ ଉଭୟ ପକ୍ଷେ ମାନେ 95 95 ମାର୍କ ରଖିଲା ଭିତରେ ସେମାନେ ଗୋଟେ ଇଣ୍ଟରଭ୍ୟୁକୁ ଯାଉଛନ୍ତି। ଇଣ୍ଟରଭ୍ୟୁକୁ ଯିବା ଭିତରେ ମଧ୍ୟ ଦୁଇ ଜଣ ପାସ୍ କରି ଦୁଇ ଜଣ ଯାକ ଓଏସ୍ ପାଇଲେ। କିନ୍ତୁ ଜେନେରାଲ ସମାଜ ଭାବୁଛି ଯେ ଇଏ କୁଟା ହିସାବରେ ଓଏସ୍ ପାଇଛି। ଏଇସବୁ ନେତା ନେଇକି ଆମେ ଯେଉଁଥିରେ କି ମାନେ ଦଳିତ ଯେଉଁ ପିଲାମାନେ ରହୁଛନ୍ତି, ଠିକ୍ ସେ ପାଠ ପଢ଼ୁନାହାନ୍ତି ବା ତାଙ୍କୁ ସାଧାରଣ ବର୍ଗ ଲୋକମାନେ ତାଙ୍କୁ ତଳକୁ ନେଇଯାଉଛନ୍ତି। ଏଇଥିପାଇଁ ଏଇ ଲକ୍ଷ୍ୟ ନେଇ କେମିତି ଉପରକୁ ଏ ଜାତି ଯିବ, ସେଥିପାଇଁ ମୁଁ ସଂଗ୍ରାମ କରିବି।